ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜିର ପାଗଟା କେତେ ବଢ଼ିଆ କରିଛେ ଯେ କାଣା କହେମି ମୁଇଁ। ବର୍ଷା ହେଇଛେ ହେଇଛେ ଆଉ ଆଜକା ପୁରା ଛାଡ଼ିଛେ, ତ ମସ୍ତ ପୁରା ବଢ଼ିଆ ଲାଗୁଛେ। ଆଉ ଘର ଦୁଆର ସବୁଆଡ଼େ ପୁରା ଶୁଖା ପଚା ହେଇ ବସଲାନ, ପୁରା ମସ୍ତ ଲାଗୁଛେ। ଆଉ ନାଇଁ ରେ ବୁଆ, ବର୍ଷା ବର୍ଷି ନାଇଁ ହଉ, ବହୁତ ଲୋକ୍ ଦୁଃଖେ ଏଇଟା ରହିଯାଉଛନ୍। ତ ବହୁତ ବଢ଼ିଆ ଲାଗୁଛେ ଆଜିର ପାଗଟା। ବର୍ଷା ହଉଥିଲା, କେଚକେଚା ଲାଗିଯାଉଥିଲା ପୁରା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଷ୍ଟାର୍ଟ କର୍ମା। କପଡ଼ା ଲୁଗା ଗୁଡ଼ା ଦୁ ଅଛେ, ଶୁଖେଇଦେମା ଉପରେ, ଆଉ ଫିର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ତାପରେ ଏଇଟା ଦେଖୁନ୍, ମୁଇଁ ରନ୍ଧାବଢ଼ାଟା ମୁଁ ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ମୁଇଁ ବାଛୁଥିଲି ମାଖନ୍ ଫୁଲ୍। ଆଉ ଏଇଟା ଆଜ୍ଞା ଆଣିଥିଲେ, ସେ ମୋର୍ ବବା ଶ୍ୱଶୁର ଘରର ଯେନ୍ ଜଗେଇଛନ୍, ତାକର୍ ହେନ୍କେ ଯାଇକରି ଆନିଥିଲେ। ତ ମାଖନ୍ ଫୁଲ୍ର ଭଜା କଲେ ବହୁତ ହି ବଢ଼ିଆ ଲାଗ୍ସି, ସମସ୍ତେ ପସନ୍ଦ କରସନ୍। ସମସ୍ତେ କାଣା, ଆଜ୍ଞା ଆରୁ ଦିଶା, ମତେ ବି ଭଲ୍ ଲାଗ୍ସି। ତ ଏଇଟା ବାଛୁଥିଲି, ତ ଦିଶା ଏଇଟା ପଢ଼ୁଥିଲା, ତାର୍ ଏକ୍ଜାମ୍ ଅଛେ। ତ ଏଇଟା ଦେଖୁନ୍, ସବୁ ବାଛୁଥିଲି, ଆଜ୍ଞା ବି ହେଟା ଖେଚଡ଼ କରି କରି ଭିଡ଼ିଓ କରୁଥିଲେ। କାଣା ନା ଦେଇ ଦିଅ, ବୋତଲ ଦିଅ। ଇ ବାମ୍ନୀକେ ଯିବେ 1 କିଲୋମିଟର ଯେ ଯେତେ ପୁରା ଭାସେନ ଗଲା ବେର୍ ବାହାରୁଥିସନ୍ ପୁରା। ଲୋକ୍ ଯେନ୍ତା କେତେଟେ ଜିନିଷ୍ ପୁରା ଧରିକରି ହେନ୍ତା ପୁରା କେତେଟେ ଜିନିଷ୍ ଧରବେ, ଖାତା ପତର, ପେନ୍ ବୋତଲ, ସଂସାରର ଜିନିଷ୍, ପରିଆ ଧରବେ। 1 କିଲୋମିଟର କି ବିଲଇ ମକୁ ସୋସ୍ କରୁଛି। କେତେବେଲେ ହବ? ଆଜ୍ଞା, ଠିକ୍ ଅଛି। ଦେଖୁନ୍, ଏଇଟା ପେନ୍ ବୋତଲ, କରିଆ, ଚଷମା, ଚାବି, କେତେ ଜିନିଷ୍ ଅଛି ଦେଖୁନ୍। ଏତ୍କିଟେ ବାହାର କଲେ ଯାଇକିରି ଯାଏସନ୍। ଆଉ ବି କାଣା କାଣା ଥିବା। ରେନିକୋଟ୍ ଆଜି ନା ନେବାର୍, ଖରା ହଉଛେ ଯେ, ନାଇଁ ତ ରେନିକୋଟ୍ ବି ଧରବେ ନା ଗୋ।
କେନ ଦିଶୁଛେ କହିବେ?
ହଁ, କମେଣ୍ଟ କରି କରି କହିବେ କେନ୍ତା ଦିଶୁଛନ୍ ଆଜ୍ଞା ଆଜି ଷ୍ଟାଇଲ୍ ମାରଲେ ନାଇଁ ହେଲେ।
Office shirt.
Office shirt. ଯାଉଛନ୍ ଏଟା। ଆଉ ଚାଲୁନ୍ ଫେର୍ ମୁଇଁ ଭିତରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ଆଜ୍ଞାକୁ ବଟେଇ ଦେସି, ଟାଇଟ୍ ଗୋଟେ ଖାପି ଦେସି, ଆଉ ଫେର୍ କଥା ଲାଗୁଛେ। ଆପଣମାନଙ୍କୁ ଗୋଟେ କଥାଟେ କହିବାର ଅଛି। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରବାର୍ ଲାଗି ଆପଣମାନଙ୍କୁ ଚାହୁଁଛେ। ଆଉ ଆପଣମାନେ ଜାଣିଥିବେ, କୋଶଲ ସୁନ୍ଦରୀରେ ମୁଇଁ 6 ନମ୍ବରରେ ରହିଛେ, ସେଟା ତ ମୁଇଁ ଭିଡ଼ିଓ କରିଛେ। ତ ସେନ୍କେ ମୁଇଁ ଯାଉଛେ, ଆହୁରି ବି ଖାଦ୍ୟ ପ୍ରତିଯୋଗିତା ମାନେ ହଉଛେ, ତ ସେଥି ବି ଭାଗ ନେଇଛେ। ତ ଆପଣମାନଙ୍କୁ ମୋର୍ ନ୍ୟୁତା ରହେଲା, ଆପଣମାନେ ଆସବେ, ମୁଇଁ ଆପଣମାନଙ୍କୁ ନ୍ୟୁତା ଦଉଛେ। ସେମାନେ କହିଛନ୍ ଯାହା ଯାକେ ତମେ ଡାକବ ଡାକି ବି ପାର ବୋଲିକରି କହିଛନ୍। ବୋଇଲେ ମୁଇଁ ଭାବଲି ଯେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମୁଇଁ ସମସ୍ତଙ୍କୁ ଡାକସି ବୋଲିକରି। ଆଉ ଯାର୍ ଯାର୍ନୁ ହ୍ୱାଟ୍ସଅପ୍ ଥିଲା, ହ୍ୱାଟ୍ସଅପ୍ ନମ୍ବର ଥିଲା, ମୁଇଁ ତାକୁ ହ୍ୱାଟ୍ସଅପ୍ରେ ନ୍ୟୁତା ପତ୍ର ପଠେଇ ଦେଇଛେ। ବାକି ଆପଣମାନଙ୍କର ତ କଣ୍ଟାକ୍ଟ କରି ନାଇଁ ହୁଏ, ତ ମୁଇଁ ଭାବଲି ୟୁଟ୍ୟୁବ୍ରେ ଆଡ଼ୁ ମୁଇଁ ଆପଣମାନଙ୍କର ସାଙ୍ଗେ କଣ୍ଟାକ୍ଟ କରିଦେସି ବୋଲିକରି। ଆଉ ଆହୁରି ବି ଯେନ୍ ବି ୟୁଟ୍ୟୁବର୍ ମାନେ ଅଛନ୍, ଯେନ୍ମାନେ କି ମୋର୍ ଭିଡ଼ିଓ ଦେଖସନ୍ ଆଉ ମୁଇଁ ତାକର୍ ଭିଡ଼ିଓ ଦେଖ୍ସି, ବାକି ତାକର୍ ସାଙ୍ଗେ ମୁଇଁ କଣ୍ଟାକ୍ଟରେ ନାଇଁନ। ବେଲେ ମୋର୍ ଇଚ୍ଛା ତ ଥିଲା ତାକୁ ପୁରା ମୁଇଁ ସ୍ପେସିଆଲି ନ୍ୟୁତା ପତ୍ର ପଠାମି ବୋଲିକରି ଭାବିଥିଲି। ବାକି ତାକର୍ନୁ କଣ୍ଟାକ୍ଟ ନମ୍ବର ମୋର୍ ନାଇଁନ କି ମୁଇଁ ତାକର୍ ସାଙ୍ଗେ କଣ୍ଟାକ୍ଟ ବିଲକୁଲ ନାଇଁ କରିପାରବାର୍। ବୋଲେ ଚାହୁଁଛେଁ ୟୁଟ୍ୟୁବ୍ ଆଡ଼ୁ ଆପଣମାନେ ସମସ୍ତେ ଆସବେ, ମୋର୍ ନ୍ୟୁତା ରହିଲା ଆପଣମାନଙ୍କୁ। ତ ଏଇଟା ଗୋଟେ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରବାର୍ ଥିଲା, ଆପଣମାନେ ଆସବେ, ସେନୁ ଭେଟଘାଟ ପଡ଼ମା, ବହୁତ ହି ବଢ଼ିଆ ଲାଗ୍ବା। ସମସ୍ତେ ପୁରା ଥରିକେ ଭେଟ ପଡ଼ମା, ବହୁତ ଖୁସି ଲାଗ୍ବା, ମତେ ତ ବହୁତ ଖୁସି ଲାଗ୍ବା। ଆଉ ସମସ୍ତେ କହୁଛନ୍ ଚେଷ୍ଟା କର୍ମୁ ଯିବାର୍କେ ବୋଲିକରି କହିଛନ୍, ତ ଆପଣମାନେ ବି ଆସବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ମାନେ କଣ୍ଟିନ୍ୟୁ କରିଥଉନ୍, ଦେଖାମି ଲାଷ୍ଟ ତକ୍ କାଣା କରୁଛୁଁ କାଣା ନିଜେ। ତାପରେ ଏଇଟା ଟାଇମ୍ ହେଇଗଲା 3:30। ଆଉ ଏଇଟା ମୁଇଁ କପଡ଼ା ଲତା ଗୁଡ଼ା ଥିଲା, ଯେନ୍ଟାକି ଦେଖୁନ୍ ଚୌକି ଦିନ ପୁରା ପିଏ ଗଛେ, ସବୁକେ ଚଉତି ଦେମି, ଦିଶାଟା ମୋରଟା ଅଛେ। ତ ଆଜ୍ଞାକଟା ତ ନାଇଁ କାଚବାର୍ ମୁଇଁ ଇହାଦେ। ଆଉ ଏଇଟା ଦୁଇ ମାଝିଟା କାଚିଥିଲୁ, ଯେନ୍ ଗାଁ ଯାଇଥିଲୁ ଆମେ ରାକ୍ଷୀ ପୁନିକି ସବୁ ଥିଲା। ତ ଏଇଟା ମୁଇଁ ଭାବଲି ଆଜ୍ଞା ଛୁଆକେ ଆନିଗଲେ ଦିଶାକେ, ତ ମୁଇଁ ଭାବଲି ସବୁ କପଡ଼ା ତାକେ ଯେତେ କାମ୍ ଧାମ୍ ଅଛେ ସବୁ ସାରିଦେସି। ଆଉ ଦିଶା ଆସବାର୍ ଆଗନୁ ଯଦି ସବୁ କାମ୍ ଧାମ୍ ସାରିଦେଉଛ ବୋଲେ ବହୁତ ବଢ଼ିଆ ସେ ତାର୍ ସାଙ୍ଗେ ଘିଆ ଖେଲି ପାରବ, ତାର୍ ସାଙ୍ଗେ ସବୁ ପଚରା ଉଚରା କରିପାରବ। ଆଉ ଛୁଆମାନଙ୍କର୍ ସାଙ୍ଗେ ଯଦି ଏନ୍ତା ପୁରା ସେ ସାଙ୍ଗ ହେଲା ବାଗି ଯଦି ରହିଛ ବୋଲେ ଯାଇକିରି ଛୁଆମାନେ ପୁରା ଫ୍ରି ହେଇପାରସନ୍। ତ ମୁଇଁ ତାର୍ ସାଙ୍ଗେ ପ୍ରାୟ ଟାଇମ୍ କିନି ସେ ଥିଲେ କାମ୍ କରବାର୍କେ ବେଶୀ ମୁଇଁ ନାଇଁ କରେ କାମ୍ ଧାମ୍, ଆଉ ସେ ନାଇଁ ଥିଲେ ବେଶୀ କାମ୍ ଧାମ୍ କର୍ସି। ତ ଇଟା ଆଉ ସବୁ କାମ୍ ଧାମ୍ଟା ମୁଇଁ କରିଦଉଛେଁ। ସେ ଆସିଲେ ତାର୍ ସାଙ୍ଗେ କଥାବାର୍ତ୍ତା ଲାଗ୍ମି, ତାମେ କାଣା କଲା କାଣା ନେଇ ସବୁ ପଚରାମି। ଆଉ ସମସ୍ତେ ହିଁ ଏନ୍ତା କରବାର୍ କଥା। ଛୁଆମାନଙ୍କର୍ ସାଙ୍ଗେ ଯେତେ ଫ୍ରିରେ ପୁରା କଥା ଲାଗ୍ବ, ସେମାନେ ସେତେ ଇ ଲୋକର୍ ଉପରେ କାଣା କି ଭରସା କରି କରି ସବୁ କଥାବାର୍ତ୍ତା କହେସନ୍, ଆଉ ଯେନ୍ଟାକି ମତେ ଶୁନବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏଇଟା କପଡ଼ା ଲତା ବିଲେ ଚଉତି କରି ମୁଇଁ ଗଡ଼ରେଜରେ ଭରିଦେଲି। ଆଉ ଗଡ଼ରେଜରେ କେତେ ଅଛେ କପଡ଼ା ଲତା ଇଏ ପୁରା ନାଇଁ କହୁନ, ବହୁଟେ ପୁରା ହେଇଯାଉଛେ। ମୋର୍ ଗଡ଼ରେଜ ପୁରା ପେକ୍ ହେଇଯାଇଛେ। ତ କାଁ କର୍ମା, ଯେତେ ପୁରା ଜଣ୍ ନାଇନ ହେତ୍କି ପୁରା କପଡ଼ା ଲତା। ତ ଦୁଇଟା ରେକ୍ରେ ଖାଲି ପୁରା ମୋର୍ ଶାଢ଼ୀ ମାନେ ଥୁଆ ହେଇଛେ, ଆଉ ବାକି ଖାଲି ଦି ସାର୍ଟଟା ମାନେ ଅଛେ। ଆଉ ଏଇଟା ଫେର୍ ଦେଖୁନ୍, ମୁଇଁ ଥୁଇ ଦଉଛେଁ। ଟେବୁଲ୍ ଚୌକି ସବୁଆଡ଼େ ଇଆଡ଼େ ସିଆଡ଼େ ଥିଲା। ଆଉ ବର୍ଷା ହଉଥିଲା ବେଲେ କେନ୍ତା ମୁଇଁ ଶୁଖଉଥିଲି ତ ଆପଣମାନଙ୍କୁ ଦେଖେଇଛେଁ। ସବୁ ଚୌକି ମାନଙ୍କୁ ବାହାର କରି କରି ଆଡ଼ଜଷ୍ଟ କରବାର୍କେ ପଡ଼୍ସି ହେନ୍ତା ସବୁ ଜିନିଷ୍କେ। ତ ଏଇଟା ଫେର୍ ମୁଇଁ ଭାବଲି ଏଇଟା ଟିକେ ଝାରି ଝୁରା ଦେସି ବୋଲିକରି, ଆଉ ଏଇଟା ସବୁ ବେଡ଼ସିଟ୍ ଫେଡ଼ସିଟ୍କେ ସବୁ ଝାରି ଦଉଛେଁ। ଆଉ ବେଡ଼ସିଟ୍କେ ସବୁଦିନ ଏଇଟା ହିଁ କର୍ସି, କାଁ ହେଲା ଯେ କାଚି ଦେସି ଆଉ ଫେର୍ ବେଲେକେ ଶୁଖି ଯାଏସି ବେଲେ ଫେର୍ ଏଟାକେ ଦସେଇ ଦଉଛେଁ ନ ମୁଇଁ। ଆଉ ଫେର୍ କେତେ ନୂଆଟା ଗୁଟେ ବାହାର କର୍ମି ବୋଲସି, ଚେଞ୍ଜ ନାଇଁ କରବାର୍ ନାଇଁ ତ ଦୁଇ ଗୁଡ଼ିଏ ଅଛି। ଆଉ କେତେ ଫେର୍ ବାହାର କର୍ମି ବସି କଧରା ଲାଗ୍ସି ମତେ। ତ ଏଟା ଚହତି ଦେଲି, ଆଉ ସେ କନଟା ନାଇଁ ଚହତି ନା, କେଁ ଲାଗି ସେ ଭିତରକେ ଯିବାର୍କେ ମନେ ଲାଗଲା ମତେ। ଗୋଡ଼ ମଇଲା ହେଇଥିଲେ ଭିତରକେ ଚଘବାର୍କେ ଖଟ ଉପରକେ ଭଲ୍। ତାପରେ ଏଇଟା ମୁଇଁ ପଲେଇ ଆଇଲି ରନ୍ଧା ଘରକେ। ଆଉ ରନ୍ଧା ଘର କେନ୍ତା ହେଇଥିଲା ଦେଖୁନ୍। ଆଉ ଖାନା ପିନା କରିସାରିଲେ କି ସାଙ୍ଗେ ସାଙ୍ଗେ ମୁଇଁ କେନ୍ସି, ମୁଇଁ ତ ସବୁଦିନ କହେସି, ମୁଇଁ କେନ୍ସି କାମ୍ ପୁରା ହରବରେ ତରବରେ ନାଇଁ କରେ କେତେ ବେଲେ ବିଲ। ଆଉ ମୁଇଁ କେତେ ଜଣ ଆମେ ଅଛୁଁ ଘରେ ଯେ ଦୁଇ ଜଣ ତ ଅଛୁଁ, ତ ମୁଇଁ ସବୁ କାମ୍କେ ଧୀରେ ସ୍ଥିରେ କରି କର୍ସି, ଜାଣା ବି ହଉ, ଯେନ୍ ବି କାମ୍ ହଉ। ଆଉ ଯେନ୍ଟା ଅର୍ଜେଣ୍ଟ ଫାଷ୍ଟ ସେ କାମ୍ କର୍ସି। ଆଉ ଇ ରନ୍ଧା ବଢ଼ା ମୋର୍ କଥା କହେମି ବେଲେ ମତେ ଇ ସବୁ ଜିନିଷ୍ କରବାର୍କେ କିନି ମତେ ଟିକେ ବି ଭଲ୍ ନାଇଁ ଲାଗେ। ରନ୍ଧା ବଢ଼ା କରବାର୍ ଲାଗି ମତେ ଲାଗ୍ସି ଯେ ଇଟା ଗୁଟେ ପୁରା ସବୁଦିନ ସେଇ କାମ୍ କରବାଟା ଗୋଟେ ବେକାରିଆ ଜିନିଷ୍ ଏ। ଆଉ ଖାଲି ଯେନ୍ ଅଛନ୍ ଯେ ରନ୍ଧା ବଢ଼ା କରୁଥିସନ୍ ଭଲ୍ ଏ, ବାକି ତା ରନ୍ଧା ବଢ଼ା କରି କରି ଆହୁରି ବି ଜିନିଷ୍ କରବାର୍ କଥା, ଯେନ୍ତାକି ଲୋକ୍ ଆମକୁ ଜାନିପାରବେ, ଚିହ୍ନି ପାରବେ। ମୁଇଁ ହେଥିର୍ଲାଗି ବୋଲିକରି ୟୁଟ୍ୟୁବ୍କେ ଆସିଛେଁ। ଆଉ ୟୁଟ୍ୟୁବ୍ରେ ବି ମତେ ବହୁତ ଜଣ ଜାନଲେନ, ଏଇଟା ହିଁ ମୋର୍ ଲାଗି ବଡ଼୍ କଥା। ମୁଇଁ ସବୁବେଲେ ଭାବୁଥିଲି ଯେ ଲୋକ୍ ମତେ ଜାନୁନ୍, ମତେ ଚିହ୍ନୁନ୍ ବୋଲିକରି। ଆଉ ସବୁଦିନ ଇ ରନ୍ଧା ବଢ଼ା, ଘର୍ ଦୁଆର୍ ଖୁଇନା ମଜାମଜି ମତେ ଟିକେ ବି ପସନ୍ଦ ନି ଲାଗେ। ପସନ୍ଦ ନି ଲାଗେ ବେଲେ ନାଇଁ, କରବାର୍କେ ଭଲ୍ ଲାଗ୍ସି, ବାକି ଇ କାମ୍ କରି କରି ବିଲ ଆହୁରି ବି ଲୋକ୍ ଜାନୁନ୍ ମତେ ବୋଲିକରି ମୁଇଁ ଚାହେଁସି। ଯେନ୍ ମାନେ ବିଲ ପାଠ୍ ସାଠ୍ ଟିକେ ଟିକେ ପଢ଼ିଛୁ, ପାଠ୍ ସାଠ୍ ନାଇଁ ପଢ଼ିଲେ ବି ଇହାଦେ ଲୋକ୍ ବହୁତ ଆଗ୍କେ ଯାଉଛନ୍, ବହୁତଟେ ଜିନିଷ୍ କରି କରି କରିପାରୁଛନ୍। ହେନ୍ତା ସମସ୍ତେ ଖାଲି ଇ ଗୁଟେ କାମ୍ କରବାର୍ କଥା ନାଇଁ, ସେ ସବୁ କାମ୍ କରବାର୍ କଥା। ତ ମତେ ଟିକେ ଇଟା କେଚକେଚା ଲାଗ୍ସି ଖୁରିଗିନା ଘର୍ ଦୁଆର୍ କରବାର୍କେ। ତ ମୁଇଁ ସବୁବେଲେ ଆଜ୍ଞାକୁ କହେସି, ମତେ ଏନ୍ତା କାମ୍ ମାନେ କରବାର୍କେ ଟିକେ ବି ଭଲ୍ ନାଇଁ ଲାଗେ। ଯେତେବେଲେ ଦେଖିଲେ ଖାଲିଟା ଖାଲି ସକାଲୁ ଉଠ, ସେହି କାମ୍ କର, ସେହି ଦିନ ଖାଲି ଖାଲି ସେହି କବାର୍, ସକାଲୁ ଉଠିଲେ ସେଇ କବାର୍। ତ ମୁଇଁ ହେଥିର୍ଲାଗି ଚାହେଁସି ଡେଲି ଗୁଟେ ଗୁଟେ ନୂଆ ନୂଆ ଜିନିଷ୍ କରବାର୍କେ। ଆଉ ମୁଇଁ କର୍ସି, ବାକି ସବୁ ଜିନିଷ୍କେ ଦେଖେଇ ନାଇଁ ହୁଏ, ଯେନ୍ଟାକି ମୋର୍ ଅଫିସ୍ ପାତି କାମ୍ ଧାମ୍ ସବୁ ଜିନିଷ୍ ମୁଇଁ ଅଲଗା ଅଲଗା କାମ୍ ମାନେ କର୍ସି, ବାକି ନାଇଁ ଦେଖେଁ। ତ ୟୁଟ୍ୟୁବ୍ରେ ଯେନ୍ଟା ଦେଖାବାର୍ କଥା ରନ୍ଧା ବଢ଼ା, ସେଟା ହିଁ ଖାଲି ଦେଖଉଛେନ। ଆଉ ମୋର୍ ଏନ୍ତା କାମ୍ ଏ ଯେ ମୁଇଁ ସେ ଅଫିସ୍ର କାମ୍ ନାଇଁ ହେଲେ ବି 5ଟା 6ଟା ମୁଇଁ ଜିନିଷ୍ରେ ଅଛେଁ। DDWA, GKୱାର ମୋବିଲାଇଜର୍, ତାପରେ ଇ ଶକ୍ତି ଆନିମେଟର୍, ଇ ସଂସାରର ସବୁ ଜିନିଷ୍। ଆଉ ଗୁଟେ ବିଲ କାମ୍ ଇହାଦେ ଷ୍ଟାର୍ଟ କରିଛୁଁ, ଯେନ୍ଟାକି ହଉଛେ ୱାଟର୍ ଟେଷ୍ଟ କରବାର୍ଟା RWSSରୁ। ତ ଏନ୍ତା ସବୁଦିନ ମୋର୍ କାମ୍ ମାନେ ଚାଲିଥିସି। ତ ମତେ ଏଇଟା ଭଲ୍ ଲାଗ୍ସି ନୂଆ ନୂଆ ଜିନିଷ୍ ମାନେ କରବାର୍କେ। ହଇରାଣ ପଛକର୍ ହେମି, ବାକି ନୂଆ ନୂଆ କାମ୍ କର୍ମି। ସବୁଦିନ ହିଁ ରନ୍ଧାବଢ଼ା ନି କରେ ମୁଇଁ। ତ ଏଇଟା କଥା। ଆଉ ଏଇଟା ଫିର୍ ମୁଁ କାନ୍ ଟିକେ ଧୋଇଦେଲି, କୁଇରାପି ଟିକେ ହେଇଦେଇଛେଁ। ଆଉ ଏଇଟା ଫୋନ୍ ଦିନ କଥା ଲାଗି ଲାଗି କରି ମୁଇଁ ଭିଡ଼ିଓଟା କରୁଛେଁ। ଆଉ ଏଇଟା ମୋର୍ ବୁହେନ୍ ଫୋନ୍ କରିଥିଲା, ବରଗଡ଼ ଯାଇଥିଲା, ସେନୁ ସେ କପଡ଼ା ଲତା କାଣା ଦେଖୁଥିଲା ବେଲେ ଏଇଟା ଫୋନ୍ କରିଥିଲା, ଦିଶାର୍ ଲାଗି ଗୁଟେ ଲେହେଙ୍ଗାଟେ ବନାବାର ଅଛି। ତ ସେଇଟା କହୁଥିଲା ଏନ୍ତା ଏନ୍ତାଟା ମାନେ ମିଲୁଛେ, ସେନ୍ତା ସେନ୍ତା ବୋଲିକରି ଫୋନ୍ କରିଥିଲା। ବେଲେ ତାର୍ ସାଙ୍ଗେ ମୁଇଁ କଥା ଲାଗି ଲାଗି କରି ଭିଡ଼ିଓ ବି କରୁଛେଁ, କୋରିଗ୍ରାଫି ବି ହଉଛେଁ, ଆଉ ତାର୍ ସାଙ୍ଗେ କଥା ବି ଲାଗି ଦଉଛେଁ। ତ ପାରିକି ସବୁ କାମ୍ ଧାମ୍ ହେଇଯାଉଛେ। ଆଉ ଇ ଭିଡ଼ିଓଟା କଲି ଯେ ତାର୍ ସାଉଣ୍ଡ ନାଇଁ ଶୁଭୁଥାଇ, ସିଆଡ଼େ କଥା ଲାଗୁଥିଲି ବେଲେ ଖାଲି ଭିଡ଼ିଓ ଖାଲି ରେକର୍ଡ଼ ହଉଥିଲା, ବାକି ସାଉଣ୍ଡଟା ମ୍ୟୁଟ୍ ହେଇଯାଇଥିଲା। ତ ଏନ୍ତା ତାପରେ ଦେଖୁନ୍, ପାଉଡ଼ର ପୁଡ଼ା ମାଖିଦେଲି ନ, ଆଉ ସିନ୍ଦୁର ଟିକେ ବି ମାଖିଦେଲି। ଆଉ ଏଇଟା ଟିକେ ଆଉ ଏକ୍ଚୁଆଲି ସେ କହିମି କେନା, ମୁଇଁ ସୋର୍ ବି ନାଇଁ କରୁଥାଇ ଭିଡ଼ିଓକେ ବେଲେ ଦେଖୁଛେଁ, ବାକି ଅନ୍ ବେଲେ ଗୋଟେ ଅଲଗା ମାଇଣ୍ଡରେ ପଲେଇ ଯାଇଥିଲି ଯେ ମୁଇଁ ଖାଲି ତାନୁ କଥା ଲାଗୁଥିଲି। ଆଉ ଏଇଟା ମୁଇଁ ମୋର୍ ମେନ୍ ମେନ୍ସା କରି ରାପି ହଉଛେ, ସୋ ନାଇଁ କରା ଯେ ଭିଡ଼ିଓ ବି ରେକର୍ଡ଼ କରୁଛେଁ ମୁଇଁ ବୋଲିକରି।
ଆଉ ଫେର୍ ପଛେ ଥୁକଲି ବା କାଣା କରୁଛେଁ ଗା ମୁଇଁ ବୋଲିକରି। ଆଉ ହେଥିଲାଗି ଆଗାଡ଼ିକେ ଆସିକରି ମଖା ଘଷା କରୁଛେଁ। ଦେଖୁନ୍ କେନ୍ତା ଠିଆ ହେଇକରି ପୁରା ଅଚିନ୍ତା କଥା ଲାଗୁଛେଁ, ଏନ୍ତା ହେସି। ତ ଫ୍ରେଣ୍ଡସ୍, ମୋର୍ କାମ୍ ଧାମ୍ ସବୁ ସରିଲା। ଆଉ ଆଜ୍ଞାକୁ କହିଛେଁ ଯେ ନାସ୍ତା ଟିକେ ଦିଶାର୍ ଲାଗି ଜାଣା ହେଲେ ଗୁଟେ ଘିନି କରି ନେଇଥିବ, ନାଇଁ ବନେଇନ ବୋଲିକରି। କେତେ ସବୁଦିନ ଉପର ବେଲି ବନଉଥିବ, କଧରା ଲାଗ୍ସି ମତେ ନାସ୍ତା ବେଲୁ ବେଲି ବନାବାର୍ କି। ସକାଲର ବେଲି ପଛକର ମୁଇଁ ହଁ ବନେଇ ବୁନା କରି ରେଡ଼ି କରି, ବେଲୁ ବେଲି ଟିକେ କଧରା ଲାଗ୍ସି ମତେ। ତ ଆନୁନ୍ ଆଉ ତାପରେ ଚାହା ପାନି ଟିକେ ବନାମା, ପିଇମା ଫେର୍। ତାପରେ ଏଇଟା ଦେଖୁନ୍, ଦିଶା ପଲେଇ ଆସିଲାନ ସ୍କୁଲନୁ। ଆଉ ଏଇଟା କାକଣା ଧରିକରି ଆସିଛେ ଆଉ ନାସ୍ତା ଧରିକରି ଆସ୍ବ ବୋଲି, ବାକି ସେ କାଣା କି ସେ ରସବରା ଧରିକରି ଆସିଛେ। ଆଉ ତାହାକେ ଭଲ୍ ଲାଗ୍ସି ରସବରା ବୋଲେ ଆଜ୍ଞା ଘିନି ଦେଇଛନ୍। ଆଉ ଆଜକା ତାର୍ ମୁହଁ ଏଟା ଶୁଖିଯାଇଛେ ବୋଲେ ମୁଇଁ ପଚରଉଥିଲି, କେନ୍ତା ତୋର୍ ମୁହଁ ଶୁଖ୍ଲା ବାଗିର୍ ଦିଶୁଛେ, ଦେଖମା ବେଟା ବୋଲିକରି କହୁଥିଲି ବେଲେ ର ର ବୋଲଥାଏ। ଆଉ ଦେଖୁନ୍, ଏଟା ଶୁଖିଯାଇଛି ମୋର୍ ଛୁଆର୍ ମୁହଁ ଆଜକା। ଆଉ ଏକ୍ଜାମ୍ ବି ଆଜକା ଦେଇଛେ। ତ ଏଇଟା ମୁଇଁ ଦେଖୁନ୍ ତାର୍ କୋଶ୍ଚିନ୍ ଦେଖୁଥିଲି, କେନ୍ତା କେନ୍ତା ପଡ଼ିଥିଲା ବୋଲିକରି। ତିନିଟା ଏକ୍ଜାମ୍ ଥିଲା ଆଉ ଦ୍ୱିତୀୟ ଏକକ ପରୀକ୍ଷାଟା ହଉଥିଲା। ତ ଫ୍ରେଣ୍ଡସ୍, ଦିଶାକେ ଦେଖୁନ୍ ଭଲ୍ ଲାଗ୍ବା ହେଲା ଆଉ ତାହାକେ ବୋଲଛେ ଆମେ ଶୁଇମି ଟିକେ ବୋଲଛେ, ଶୁଇଛେ। ଆଉ ଆଜକା ହେଲା ଏଇଟା ବର୍ଷା ପାଗେ ବୋଲେ ଟିକେ ଦେହ ପେନ୍ ଟିକେ ବିଗିଡ଼ିସି। ତ ଦେଖୁନ୍, ଭଲ୍ ନାଇଁ ଲାଗି ମତେ। କେବେ ଏନ୍ତା ଆସିକରି ଶୁଇମି ନାଇଁ ବୋଲେ, ବାକି ଆଜି ଫାର୍ଷ୍ଟ ଟାଇମ୍ ଆସିଛେ ଆଉ ଶୁଇମି ବୋଲଛେ, ବାକି ଭଲ୍ ଲାଗିଯିବା ଘାଏ ଶୁଇବା, ଫେର୍ ଟ୍ୟୁସନ୍ ଯିବା। 5 ବାଜିଛେ, 6 ବଜେ ଟ୍ୟୁସନ୍ ଯାଏସି। ତ ଏଇଟା ଫେର୍ ଆନଲା। ଆଉ ଦେଖୁନ୍, ତାର୍ କୋଶ୍ଚିନ୍ ପେପର୍ ସବୁ ଦେଖୁଥିଲୁ, କେନ୍ଟା ଭୁଲ କରିଛେ କାଣା ବୋଲିକରି। ବୋଲେ ଏଟା ଦେଖିଲେ ଆଜ୍ଞା, ଫେର୍ ମୁଇଁ ବୋଇଲି ଶୁ ବୋଇଲି। ତ ଚାଲୁନ୍ ଫେର୍ ଦେଖଉଛେ ଆଙ୍କେ କାଣା କରୁଛନ୍ କାଣା ନେଇଛେ।
କେନ୍ତା ଲାଗୁଛି ବେଟା? କେନ୍ତା ଲାଗୁଛି? ଏ ମା, କେନ୍ତା ଲାଗୁଛି? ନୂଆ ଲାଗୁଛି ବେଟା? ତୁ ଅନିଲା ବେଟା? ନୂଆ ଲାଗୁଛି। ଦେ, ହେଟା ଉଡ଼ ବେଟା, ଏଇଟା ନି ଉଡ଼। ଏଇଟା ଦେ।
ନାଇଁ ନାଇଁ, ଏଟା ନା ଉଡ଼, ଏଟା ଥଣ୍ଡା ଲାଗ୍ସି, ଏଟା ଉଡ଼ିଥାଉ।
ହଁ।
ହେଟା ଭଲ୍ ଲାଗ୍ବା।
ଭଲ୍।
ନାଇଁ ନାଇଁ, ଭଲ୍ ନାଇଁ, ଥଣ୍ଡା ହେତାକେ ହେଇଥିବା। ଶୋଇପଡ଼, ଟ୍ୟୁସନ୍ ହେଇଯିବ ନା।
କାଣା ଦେଖିଲେ?
ବାପାର ଜୀବନ ତଲ ଉପର ନା ଆଜ୍ଞା? ଦେଖୁ ତ ଏତିକି। ତ ଫ୍ରେଣ୍ଡସ୍, 6 ବାଜିବା ଆଉ ଦିଶା କେନ୍ତା କରୁଛେ ଦେଖୁନ୍। ମଶା ଚାବୁଥିବି ବାକି ଯାହା ଜଣା ପଡ଼ୁଛି। ଇବା ମଶା ଚାବୁଥିଲି ରେ ବୁଆ। ତାର ଗାଲ ଦେଖିଆ ମଶା ଚାବି ଏ ବେଟା, ମୁଇଁ ମୁଡ଼ି ଇହାକେ କଣ ଏ ବେଟା ଶୋଇବୁ? ଗାଲ ଦେଖିଆ ମଶା ଚାବି ଦେଇଛନ୍ ରେ। ତ ଦେଖୁନ୍ ଫ୍ରେଣ୍ଡସ୍, ଦିଶା ଶୋଇ ପଡ଼ିଛି ଆଜକା। ଆଉ ତ ଏଇଟା ଦେଖୁଥିଲି ମୁଇଁ ଦିଶାକେ ମଶା ଚାବୁଛେ କାଣା ଚାବୁଛେ ବୋଲିକରି। ଆଉ ଏଇଟା 2 ଘଣ୍ଟା ଲାଗି ତାହାକେ ଭଲ୍ ନାଇଁ ଲାଗଲା, ତଥାପି ବି ତ ପୁରା ଭଲ୍ ନାଇଁ ଲାଗେ। ମା ବାପାର ଜୀବନ ଯେନ୍ତା କରିଲେ ଗୋଟେ ଅଲଗା ଲାଗ୍ସି। ଆଉ ମୁଇଁ ପଛକେ ଟିକେ ଏଇଟା ହେଲୁଆ ହେଇ ଦେମି, ବାକି ଆଜ୍ଞା ତାହାକେ ପୁରା ଜଗି କରି ରହିଯାଏସନ୍, ପୁରା ବସି ଦେସନ୍, କେନ୍ତା କର୍ବା କାଣା କର୍ବା ବୋଲିକରି। ଆଉ ଏଇଟା 2 ଘଣ୍ଟା ଲାଗି ଖାଲି ଭଲ୍ ନାଇଁ ଲାଗଲା। ବାକି ଆମେ ଭାବୁଥିଲୁ ଜର୍ ତ କାଣା ହେବା କେଁ ବୋଲିକରି, ବାକି କିଛି ବି ନାଇଁ ହେଇ। ଆଉ ଆମକୁ କହେମି କେଁ, ଭଗବାନ ସବୁବେଲେ ଭଲ୍ କରି ହିଁ ରଖିଥିସନ୍। ମୁଇଁ ପୁରା ମତେ ଭଲ୍ ଲାଗ୍ସି ଯେ ଆମେ ହସ୍ପିଟାଲ୍ ପତର୍କେ ହେତ୍କି ନାଇଁ ଦୌଡ଼ୁ। ଆଉ ଲୋକ୍ ଯେନ୍ତା ଖାଲି ହସ୍ପିଟାଲ୍ ଯଉଥିସନ୍ ଯଉଥିସନ୍, ହେନ୍ତା ନାଇଁ ଯୋଉ ଆମେ କେନ୍ ମେଡ଼ିସିନ୍ଟେ ଘିନିକରି ଯଦି ଆନି ପକାମି, ମୋର୍ ଦେହ ବି ଭଲ୍ ନାଇଁ ଲାଗ୍ଲା, ଆନିକରି ଯଦି ଖେଇଦେମି ବୋଲେ ବି କିନି ଛାଡ଼ି ଯାସି। ଆଉ ଦିଶାକେ ବି ଆନିକରି ଖୁଏଇଦେଲେ ଛାଡ଼ି ଯାସି। ବେଶୀ ଆମର୍ ହସ୍ପିଟାଲ୍ ପତର୍ ନାଇଁ ପଡ଼େ। ବାକି ଇଆଡ଼ର୍ ସିଆଡ଼ର୍ ଖର୍ଚ୍ଚ ଆମେ ବେଶୀ କରସୁଁ, ହସ୍ପିଟାଲ୍ ଥି ନାଇଁ ଖର୍ଚ୍ଚା କରୁ। ଭଗବାନ ହେତ୍କି ଗୁଟେ ଆମକୁ ଦୟା କରିଛନ୍। ତ ଫ୍ରେଣ୍ଡସ୍, ଦିଶା ପୁରା ଭଲ୍ ହେଇଗଲା। ଆଉ ଦୁଇ ଚାରିଟା କମେଣ୍ଟ ଆସିଥିଲା, କାଣା କି ସେ ଡ୍ରେସ୍ର ବାବଦରେ ପଚରଉଥିଲେ, କେତେ ଟଙ୍କା ପଡ଼ଲା କପଡ଼ା ବୋଲିକରି କହୁଥିଲେ। ବେଲେ ଏଟା ସେ କହୁଥିଲେ 3500 ବୋଲିକରି, ବାକି ମୁଇଁ ବୋଇଲି ଆମେ 3300 ଦେମୁ ବୋଲିକରି କହିଦେଲି ବେଲେ 3300କେ ଦେଇଛନ୍। ଆଉ ବହୁତ ହି ବଢ଼ିଆ ଦୁକାନଟେ, ମତେ ତ ବହୁତ ଭଲ୍ ଲାଗ୍ସି। ଆମେ ଯେବେ ଗଲେ ସେଇ ଦୁକାନୁ ହିଁ ଘିନ୍ସୁ। ମୋର୍ ସବୁ ଶାଢ଼ୀ ସେଇ ଦୁକାନରେ ହିଁ ମୁଇଁ ଘିନ୍ସି। ତ ଏଟା 3300 ଦେଇଥିଲେ। ଆଉ ଦିଶାର ଲେହେଙ୍ଗା ବି ନାଇଁ ଆସ୍ବାର୍। ଆଉ ଜଣେ ପଚରୁଥିଲେ କେଭେ ତୁମର ଚ୍ୟାନେଲ୍ ମନିଟାଇଜ୍ ହେଲା ବୋଲିକରି। ଚ୍ୟାନେଲ୍ ତ କେତେ ଦିନୁ ମନିଟାଇଜ୍ ହେଲାନ, 4 ମାସ କି 5 ମାସ। ହଁ, ମୋର୍ ଭିଡ଼ିଓ ବନାବାର୍ 4-5 ମାସ ଗଲା କି 5 ମାସ ବୋଧେ ନି, 5 ମାସରେ ମୋର୍, ହଁ, ହେନ୍ତା ନାଇଁ, 5 ମାସରେ ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ବାକି ଡଲାର୍ ନାଇଁ ବଢ଼ବାର୍ କେତେବେଲେ ବେଲେ ବହୁତ କମ୍ କମ୍ ମୋର୍ ଡଲାର୍ ବଢ଼ୁଛେ। ବ୍ଲଗ୍ ଚ୍ୟାନେଲ୍ରେ ହେନ୍ତା ସେ ଡଲାର୍ ବଢ଼ବାଟା ବହୁତ ହି ମୁସ୍କିଲ୍ ଏ। ତ ହେନ୍ତା ହଉଛେ, ବାକି ଭିଡ଼ିଓ ବନଉଥାଉଁ, ଯେନ୍ତା ହେବା ହେବା। ଏଟା ଗୁଟେ କହେବାର୍ ଥିଲା। ଆଉ ତମର୍ ଗାଁ କେନ୍ ଗାଁ ବୋଲିକରି ସବୁଦିନ ଆଏସି, ତ ସେଥିର୍ ବାବଦରେ ଭିଡ଼ିଓ ବହୁତଟେ ବନେଇ ସାରିଲିନ, ଆଉ ନାଇଁ ବନେଇନ ନାଇଁ ଗୋ।
ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଉ ମୋର୍ ଝି କେତେ ଭଲ୍ ହେଇଗଲା, ମତେ ଭଲ୍ ଲାଗୁଛି ଇହାଦେ। ନାଇଁ ତ ଆମେ ତ ଦୁଇ ଜଣ ପୁରା କେନ୍ତା ଲାଗିଯାଇଥିଲାନ। କେଭେ ଏନ୍ତା ନାଇଁ କରେ, ଫାର୍ଷ୍ଟ ଟାଇମ୍ ଏନ୍ତା କଲା। ତ ଚାଲୁନ୍, ଆଜିର ଭିଡ଼ିଓ ଇନୁ ହିଁ ଏଣ୍ଡ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ସକାଲେ ଘେ କହୁଛେଁ ଆଉ ରାତି ଘେ କହୁଛେଁ। ତ ଚାଲୁନ୍ ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ୍ ଟାଟା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।